ଢେଙ୍କିକୋଟରେ କରୋନା କଟକଣାକୁ ମାନୁନାହାନ୍ତି ବ୍ୟବସାୟୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ରାଜ୍ୟ ସରକାର କରୋନା କଟକଣାକୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିଥିବା ବେଳେ ଘଟଗାଁ ବ୍ଲକ ପ୍ରଶାସନର ଅହେତୁକ ଅନୁକମ୍ପା ପାଇଁ ଆଜିଠାରୁ ଢେଙ୍କିକୋଟର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ, ଫୁଟପାଥ ଦୋକାନ ଯାହାକି କଟକଣା ମଧ୍ୟରେ ସାମିଲ, ତାହା ମଧ୍ୟ ଖୋଲାଯାଇଛି। ପୂର୍ବରୁ ଲୁଚା ଛପାରେ ଗ୍ରାହକଙ୍କୁ ଜିନିଷ ବିକ୍ରି କରାଯାଉଥିବା ବେଳେ ଆଜି 24 ତାରିଖରେ କଟକଣା ଭିତରେ ଥିବା ସମସ୍ତ ଦୋକାନ ମଧ୍ୟ ଖୋଲାଯାଇଥିବା ଦେଖାଯାଇଛି। ପୂର୍ବରୁ ଘଟଗାଁ ଏନଫୋର୍ସମେଣ୍ଟ ସ୍କ୍ୱାଡ ତରଫରୁ ବିଡ଼ିଓ ନାରାୟଣ ସାହୁ ଓ ଏବିଡ଼ିଓ ଚିତ୍ତରଞ୍ଜନ ନାୟକ ଓ ପୁଲିସ ଚଢ଼ାଉ କରି ଜୋରିମାନା ସହିତ ଦୋକାନୀକୁ ତାଗିଦ କରୁଥିଲେ। ମାତ୍ର ଏନଫୋର୍ସମେଣ୍ଟର ଅଧ୍ୟକ୍ଷ ଘଟଗାଁ ତହସିଲଦାରଙ୍କ ଢେଙ୍କିକୋଟ ଦୋକାନୀଙ୍କ ପ୍ରତି କୋହଳ ମନୋଭାବ ଯୋଗୁଁ ଦୋକାନୀମାନେ ଦୋକାନ ଖୋଲିବାକୁ ସାହସ କରୁଥିବା ଆଲୋଚନା ହେଉଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.